ରାସ୍ତାରେ ଆସେ ଅନେକ ଘାତ ପ୍ରତିଘାତ, ହେଲେ ଏହାକୁ ପଛକୁ ଠେଲି ଆମକୁ ଚାଲିବାକୁ ହୁଏ ନିଜର ସ୍ୱପ୍ନ ପଥେ। ସେମିତି ଆମ ଓଡ଼ିଆ ମାଟିର ଯୋଦ୍ଧା, ସବୁ ସମୟରେ ଓଡ଼ିଆଙ୍କ ପାଇଁ ଚିନ୍ତା, ଆଖିରେ ଆଖିଏ ସ୍ୱପ୍ନ ନେଇ ଆରମ୍ଭ କରିଥିଲେ ନିଜର ଯାତ୍ରା ପଲ୍ଲୀରୁ ଦିଲ୍ଲୀ, ପାଲଲହଡ଼ାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ଛାତ୍ର ଜୀବନରୁ ନିଜର ରାଜନୀତି ଆରମ୍ଭ କରିଥିବା ଧର୍ମେନ୍ଦ୍ର ଭାଇ 2000 ମସିହାରେ ପାଲଲହଡ଼ାରୁ ପ୍ରଥମେ ନିର୍ବାଚିତ ହୋଇଥିଲେ ବିଧାନସଭାକୁ, ଯାହା ଶୁଣି ନବୀନଙ୍କ ମନରେ ପଶିଥିଲା ଛନକା। ସେବେଠୁ ନବୀନ ଜାଣିଥିଲେ, ଯଦି ଓଡ଼ିଶାରେ ତାଙ୍କୁ କେହି ଚ୍ୟାଲେଞ୍ଜ ଦିଏ, ସେ ହେବେ ଧର୍ମେନ୍ଦ୍ର। ଏହା ପରଠୁ ରାଜ୍ୟ ରାଜନୀତିର ପଟ ପରିବର୍ତ୍ତନର ଆହ୍ୱାନ ଆସେ ଆଉ ଧର୍ମେନ୍ଦ୍ର ଦେବଗଡ଼ରୁ ସାଂସଦ ହୋଇ ଦିଲ୍ଲୀ ଦରବାର ଯାଆନ୍ତି। ଏଇଠୁ ଆରମ୍ଭ ହୁଏ ଜାତୀୟ ରାଜନୀତିରେ ତାଙ୍କର ଦବଦବା। 2000ରେ ପାଲଲହଡ଼ା ବିଧାୟକ, 2004ରେ ବିଜେୱାଇଏମ୍ ସଭାପତି, 2004ରେ ଦେବଗଡ଼ ସାଂସଦ, 2007 ଛତିଶଗଡ଼ ବିଜେପି ପ୍ରଭାରୀ, 2010 ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, 2012 ବିହାରରୁ ରାଜ୍ୟସଭାକୁ ନିର୍ବାଚିତ, 2014 କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, 2017 ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ, 2019 କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ, 2021 କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ। କଥାରେ ଅଛି, ସ୍ୱପ୍ନ କେବେ ଶୁଆଇ ଦିଏ ନାହିଁ, ଯାହାର ବାସ୍ତବ ଉଦାହରଣ ଧର୍ମେନ୍ଦ୍ର, ଯିଏ ଖାଲି ସ୍ୱପ୍ନ ଦେଖୁନଥିଲେ, ସ୍ୱପ୍ନକୁ ସାକାର କରୁଥିଲେ। ଧର୍ମେନ୍ଦ୍ରଙ୍କ ପାଇଁ ଆଜି ଓଡ଼ିଆ ବିଶ୍ୱ ଦରବାରରେ ପାଉଛନ୍ତି ସ୍ଥାନ। ଓଡ଼ିଶାକୁ ଛୁଟିଛି ବିକାଶର ପୁଞ୍ଜି। ଏବେ ରାଜ୍ୟ କିଛି ମାଗିବା ପୂର୍ବରୁ କେନ୍ଦ୍ର ଦେଇଦେଉଛି। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଓଡ଼ିଶାରେ ପାରାଦୀପଠାରେ ଆଇଓସିଏଲ୍ର ତୈଳ ବିଶୋଧନାଗାର, ତାଲଚେର ସାର କାରଖାନା, ବରଗଡ଼ 2G ethanol plant, SDI Bhubaneswar, Odisha ଗବେଷଣା କେନ୍ଦ୍ର, ପୂର୍ବାଞ୍ଚଳ ଭାଷା କେନ୍ଦ୍ର, ତାଲଚେର ମେଡ଼ିକାଲ କଲେଜ, ମହିମା ଧର୍ମର ପ୍ରଚାର, ବନ୍ଦେ ଭାରତ ଟ୍ରେନ୍, ଆଇଆଇଏମ୍ ସମ୍ବଲପୁର, ଆଇଆଇଟି ଭୁବନେଶ୍ୱର, ପାଇକ ସ୍ମାରକୀ, କୋଣାର୍କ ବ୍ୟାଖ୍ୟାନ କେନ୍ଦ୍ର, 15ଟି କେନ୍ଦ୍ରୀୟ ବିଦ୍ୟାଳୟ, ଆଇଜର ବ୍ରହ୍ମପୁର, 53 ଲକ୍ଷ ଓଡ଼ିଆ ମହିଳାଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ଦେଇ ମୁହଁରେ ହସ ଫୁଟାଇଥିଲେ ଧର୍ମେନ୍ଦ୍ର। ଖାଲି ଏତିକି ନୁହେଁ, ମୁକୁ ଭାଇ ଆଜି ଓଡ଼ିଆ ସଂସ୍କୃତି, କଳା, ପରମ୍ପରା, ଖାଦ୍ୟକୁ ବିଶ୍ୱବନ୍ଦିତ କରିଛନ୍ତି। ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଜଗନ୍ନାଥଙ୍କ ପଟ୍ଟଚିତ୍ର ଭେଟି ଦେଉଛନ୍ତି। ଓଡ଼ିଆ ଶିଳ୍ପୀ ଆଜି ବିଶ୍ୱରେ ନିଜର ସ୍ଥାନ ଅଧିକାର କରିଛନ୍ତି। ଜି-20 କାର୍ଯ୍ୟକ୍ରମରେ କୋଣାର୍କ ଚକ୍ର ପଛରେ ଛିଡ଼ା ହୋଇ ବିଶ୍ୱର ବଡ଼ ବଡ଼ ନେତା ଫଟୋ ଉଠାଉଛନ୍ତି। ଏଥିପାଇଁ ଆଜି ପ୍ରତ୍ୟେକ ଓଡ଼ିଆ ଧର୍ମେନ୍ଦ୍ରକୁ ନେଇ ଗର୍ବ କରେ।